ବର୍ଷ ସାରା କିଏ କିଏ ସାହାଯ୍ୟ କରୁଛନ୍ତି ତାଙ୍କୁ ଦେଉଛୁ, ଆଉ ଆମ ସାଙ୍ଗମାନଙ୍କୁ ମଧ୍ୟ ଦେଉଛୁ। ଆମେ ପୋଲିସ ଥାନାରେ ବି ଯାଇକି ଦେଉଛୁ। ଆମେ ବେଷ୍ଟରୁ ବେଷ୍ଟ ବି କରୁଛୁ। ଆମେ ନ୍ୟୁଜ୍ ପେପରରେ ଖାମ୍ ବନାଉଛୁ। ନ୍ୟୁଜ୍ ପେପରରେ ତ ଗ୍ରିଟିଂସ୍ କାର୍ଡ଼ ହେଇପାରିବନି, ସେଥିପାଇଁ ଆମେ ଉପରକୁ ଖାମ୍ ବନେଇକି ଦେଉଛୁ, ଚାର୍ଟ ପେପରରେ ଗ୍ରିଟିଂସ୍ କାର୍ଡ଼ ବନାଉଛୁ।
ସାର୍, ସମସ୍ତେ ଏବେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ମାନେ କରୁଛନ୍ତି, ହ୍ୟାପି ନ୍ୟୁ ଇୟର୍ ସବୁ କରୁଛନ୍ତି। ଆମେମାନେ ତ ଆମମାନଙ୍କ ପାଖରେ ଫୋନ୍ ନାହିଁ, ସେଥିପାଇଁ ଆମ ନିଜ ହାତରେ ଆମେ ଗ୍ରିଟିଂସ୍ କାର୍ଡ଼ କରିକି ସମସ୍ତଙ୍କୁ ଦେଉଛୁ। ସେଥିପାଇଁ ଆମେ ନିଜ ହାତରେ ଆମେ ବନେଇକି ଅନ୍ୟ ଲୋକଙ୍କୁ ଦେଉଛୁ।
ବୁଦ୍ଧନଗର ବସ୍ତିର 20ରୁ ଅଧିକ ପିଲା ସୁନ୍ଦର ସୁନ୍ଦର ଗ୍ରିଟିଂସ୍ କାର୍ଡ ପ୍ରସ୍ତୁତ କରିଛନ୍ତି। ପିଲାମାନେ କେବଳ ନୂଆବର୍ଷ ପାଇଁ ଗ୍ରିଟିଂସ୍ କାର୍ଡ ନୁହେଁ, ଦୀପାବଳି ପାଇଁ ମାଟି ଦୀପ ବି ପ୍ରସ୍ତୁତ କରନ୍ତି। ଏଥିପାଇଁ ଆଶାୟୀ ଅନୁଷ୍ଠାନ ପକ୍ଷରୁ ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଥର ନୂଆବର୍ଷ ପାଇଁ ପ୍ରସ୍ତୁତ ଗ୍ରିଟିଂସ୍ କାର୍ଡକୁ ପୋଲିସ, ଡାକ୍ତର ଓ ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖଙ୍କ ପାଖରେ ପିଲାମାନେ ପହଞ୍ଚାଇବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆଜିକାଲି ଆପଣମାନେ ସମସ୍ତେ ଜାଣିଥିବେ, ସମୟର ଅଭାବ ହେତୁ ହେଉ କି ରିଲେସନସିପ୍ ନ ରଖିବାର କାରଣରୁ ହେଉ, ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ସମସ୍ତେ ହ୍ୱାଟ୍ସଆପ୍ରେ, ମେଲ୍ରେ ନ୍ୟୁ ଇୟର୍ ପଠାଇ ଦେଉଛନ୍ତି। କିନ୍ତୁ ଆଶା ସେଇ ପରମ୍ପରା ସଂସ୍କୃତିକୁ ଭୁଲିନି ଆଉ ପିଲାମାନଙ୍କୁ ଭୁଲିବାକୁ ବି ସୁଯୋଗ ଦେଉନି।
ଆଶା ଏ ସଂସ୍ଥା ହେଉଛି ୱେଷ୍ଟକୁ ନେଇକି କିନ୍ତୁ ୱେଷ୍ଟ ହେଇପାରିବ। ପିଲାମାନେ ଯେଉଁ ଜିନିଷଟା ଆମର ହେଉଛି ସହରରେ ଯେଉଁ ଜିନିଷଟା ସେମାନେ ଫୋପାଡ଼ି ଦେଉଛନ୍ତି, ଯେମିତି ୱେଷ୍ଟ ପେପର, ନ୍ୟୁଜ୍ ପେପର ଆମେ ବ୍ୟବହାର କରୁନେ, ଫୋପାଡ଼ି ଦେଉଛେ, ତାକୁ ନେଇକି ଆମେ କେମିତି ଇନଭଲ୍ଭ କରିପାରିବା। ଆଉ ତା ସହିତ ହେଉଛି ଯେଉଁ ଗ୍ରିଟିଂସ୍ କାର୍ଡ଼ ତିଆରି କରୁଛନ୍ତି, ସୁନ୍ଦର ସୁନ୍ଦର ସେମାନେ ଡେକୋରେଟ୍ କରୁଛନ୍ତି, ସେଇ ଯେଉଁ ୱେଲ୍ ୱିଶର ହୁଅନ୍ତି କି ଆମ ଯେଉଁ ପୋଲିସ ପର୍ସନ୍ ହୁଅନ୍ତୁ କି CWC chairperson ହୁଅନ୍ତୁ କିମ୍ବା ଆମର ଯେଉଁ ଅଛନ୍ତି ଶିଶୁ ସୁରକ୍ଷା ଅଛନ୍ତି ଭାଇ ଭଉଣୀମାନେ, ସେମାନଙ୍କ ପାଖରେ ଯାଆନ୍ତି ପିଲାମାନେ, ନିଜେ କାର୍ଡ଼ ଦିଅନ୍ତି।
ଭୁବନେଶ୍ୱରର 5ଟି ସ୍ଥାନରେ ଆଶାୟୀ ଅନୁଷ୍ଠାନ ପ୍ରାୟ 250 ପିଲାଙ୍କୁ ଏଭଳି ଟ୍ରେନିଂ ଦେଉଛି। କିଛି ପଇସା ମିଳିବା ସହ ବସ୍ତି ପିଲାଙ୍କ ମଧ୍ୟରେ ବଢୁଛି ସୃଜନ ଶକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।